ଦେଖନ୍ତୁ, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ମଡ଼େଲ ଯେତେବେଳେ ତାର ପ୍ରଚଳନ କରିବାକୁ ହୁଏ, ସେଥିରେ ଗୋଟେ ପ୍ରାଥମିକତା ଥାଏ ଯେ ବିଭିନ୍ନ ଆଇନ ଗୁଡ଼ିକ ଯଦି ଠିକ୍ ଅଛି କି, ସରକାରର ବିଭିନ୍ନ ବିଭାଗ ଚାଲିବାଠୁ ଆରମ୍ଭ କରିକି, ବିଭିନ୍ନ ବିଭାଗ ତାର ଫଙ୍କସନିଂ କରିବାଠୁ ଆରମ୍ଭ କରିକି ପବ୍ଲିକ୍ ଡେଲିଭରି ସିଷ୍ଟମ୍ ପର୍ଯ୍ୟନ୍ତ ପ୍ରତିଟି କଥାରେ ନିର୍ଦ୍ଦିଷ୍ଟ ଆଇନ ଦ୍ୱାରା ଏକଥା ତାର ଗାଇଡେଡ଼ ହେଇଥାଏ ସବୁବେଳେ। ତେଣୁକରି ପ୍ରତି ସରକାରଙ୍କର ପ୍ରତିଟି ପଦକ୍ଷେପ ଚାଲିବା ପାଇଁ ଯେଉଁ ଆଇନର ଆବଶ୍ୟକତା ଅଛି, ସେ ଆଇନ ଗୁଡ଼ିକ ରେଲିଭାଣ୍ଟ ଆଉ ଲୋକାଭିମୁଖୀ ହେବାର ଆବଶ୍ୟକତା ଥାଏ। ତେଣୁକରି ଆମେ ଯେତେବେଳେ ସରକାରକୁ ଆସିଲା ପରେ ଗୁଡ଼ିଏ କଥା ଆମ ମନରେ ଚାଲୁଥିଲା, ସେତେବେଳେ ସେଇ ସମୟରେ କେନ୍ଦ୍ର ସରକାର ଗୁଡ଼ିଏ ନୂଆ ଆଇନ ଆଣିଲେ, ଯେମିତି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଇତ୍ୟାଦି, ମେଡ଼ିଏସନ୍ ଆକ୍ଟ, ଏଭଳି ଗୁଡ଼ିଏ ସେଣ୍ଟ୍ରାଲ ଲ ସେତେବେଳେ ଏନାକ୍ଟ କରିବାର ପ୍ରକ୍ରିୟାକୁ ଆସିଲେ ଏବଂ ଯାହାଫଳରେ କି ଯେଉଁ ଜୁଡ଼ିସିଆଲ ସିଷ୍ଟମ୍ ଏବଂ ଗଭର୍ଣ୍ଣାନ୍ସର ସିଷ୍ଟମ୍ ଯୋଡ଼ିକ ଯାକ ସମ୍ପୂର୍ଣ୍ଣ ରୂପେ ଯେମିତି ଆହୁରି ଗୋଟେ ଭଲ ସ୍ୱଚ୍ଛଳ ରାସ୍ତାରେ ଚାଲିବ, ସେଥିପାଇଁ ସେ ବ୍ୟବସ୍ଥା ସେମାନେ କଲେ। ସେହି ସମୟରେ ଆମେ ବି ଏଠି ଯେତେବେଳେ ସରକାରକୁ ଆସିଲୁ, ତା ପରବର୍ତ୍ତୀ ସମୟରେ ଆମ ମନରେ ବି ଥିଲା ଯେ ଆମେ ବି ଓଡ଼ିଶାର ଯେଉଁ ଷ୍ଟେଟ୍ ଲ ବିଭିନ୍ନ କଥାକୁ ନେଇକି ଅଛି, ତାକୁ କେଉଁଠି ନା କେଉଁଠି ଆମେ ଯାହା ସାମାନ୍ୟ ସେଥିରେ ଆମେଣ୍ଡମେଣ୍ଟ ଅଛି, ଯାହା ପରିବର୍ତ୍ତନ ଅଛି, ତାକୁ କରାଯିବ। ତେଣୁକରି ତାକୁ ଆଖି ଆଗରେ ରଖିକି ଆମେ ଯେଉଁ ଚିନ୍ତା କରାଯାଉଥିଲା ଯେ ଲ କମିଶନ ପ୍ରତିଷ୍ଠା କରିବା ବୋଲି, ଆମେ ବହୁତ ଭାବି ଚିନ୍ତିକି ଲ କମିଶନ ପ୍ରତିଷ୍ଠା କରିଥିଲୁ। ଆଜିକି ବର୍ଷେ ପୂରଣ ହେଉଛି ଏବଂ ଯେଉଁ ଆଶା ରଖିଥିଲୁ ଯେ ଲ କମିଶନ ଓଡ଼ିଶାର ଯେଉଁ ବିଭିନ୍ନ ଆଇନର ତର୍ଜମା କରିବେ, ଯେଉଁଗୁଡ଼ିକ ଅଦରକାରୀ ଆଇନ ତାକୁ ପ୍ରତ୍ୟାଖ୍ୟାନ କରାଯିବ, ସେଭଳିଆ ରେକମେଣ୍ଡେସନ୍ ଦେବେ ଏବଂ ଯେଉଁଗୁଡ଼ିକ ଆବଶ୍ୟକ ଅଛି ସେଗୁଡ଼ିକ ଆମେଣ୍ଡମେଣ୍ଟ ପାଇଁ ବି ତାଙ୍କର ରେକମେଣ୍ଡେସନ୍ ଦେବେ। ଆଜି ପାଖାପାଖି ୨୮୮ଟି ଅଦରକାରୀ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଲ କମିଶନ ଏଇ ବର୍ଷକ ଭିତରେ ରେକମେଣ୍ଡେସନ୍ ଦେଇସାରିଛନ୍ତି ଏବଂ ପାଖାପାଖି ୮ଟି ପ୍ରମୁଖ ଆଇନ ସେଥିରେ ରେକମେଣ୍ଡେସନ୍ ବି ଦେଇସାରିଛନ୍ତି ସେଥିରେ ଆମେଣ୍ଡମେଣ୍ଟ କରିବା ପାଇଁ। ତେଣୁକରି ଅତ୍ୟନ୍ତ ସଫଳତାର ସହିତ ଲ କମିଶନ ଏଥିପାଇଁ ତାଙ୍କର ଯେଉଁ ଭୂମିକା ତାକୁ ନିର୍ବାହନ କରିଛନ୍ତି। ମୁଁ ଅଧ୍ୟକ୍ଷଙ୍କଠୁ ଆରମ୍ଭ କରିକି ସମସ୍ତ ସଦସ୍ୟ ଏବଂ ଆଇନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜିର ଦିନରେ ଯେତେବେଳେ ବର୍ଷେ ପୂରଣ ହେଉଛି ଲ କମିଶନକୁ, ସେତେବେଳେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ବି ଜଣାଉଛି ରାଜ୍ୟବାସୀଙ୍କ ତରଫରୁ ଯେ ସଫଳତାର ସହିତ ଏ କାମ କରିଥିବା ଫଳରେ ଓଡ଼ିଶାରେ ଇଏ ସରକାର, ଆମ ସରକାର, ମୋହନ ମାଝୀଙ୍କର ନେତୃତ୍ୱାଧୀନ ସରକାର ଆମକୁ ଗୋଟିଏ ଗୁଡ୍ ଗଭର୍ଣ୍ଣାନ୍ସର ମଡ଼େଲ ସବୁଦିନ ପାଇଁ ଓଡ଼ିଶା ପ୍ରଦେଶ ପାଇଁ ତାର ନମୁନା ଛାଡ଼ିକି ଯିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ବି ତାର ସୁଫଳ ଅନୁଭବ କରିବେ, ଏ ବିଶ୍ୱାସ ମୋର ଅଛି। ମୁଁ ଆଶା କରିବି ଲ କମିଶନ ଆହୁରି ସଫଳତାର ସହିତ ଆହୁରି ଭଲ ଭାବରେ ନିଜର କାମକୁ ଆଗକୁ ନେଇକି ଚାଲିବେ ଏବଂ ଆଗାମୀ ଦିନରେ ଓଡ଼ିଶା ସମଗ୍ର ଭାରତବର୍ଷରେ ସବୁଠୁ ଭଲ ଗୁଡ୍ ଗଭର୍ଣ୍ଣାନ୍ସର ମଡ଼େଲ, ସୁଶାସନର ମଡ଼େଲ ଓଡ଼ିଶାରେ ଆମେ ପ୍ରଣୟନ କରିବାକୁ ସୁବିଧା ପାଇବୁ। ଧନ୍ୟବାଦ।
ମଡେଲ ମଧ୍ୟ ଆଜି ଉଦ୍ଘାଟନ କରୁଛନ୍ତି, କ'ଣ ରହିବ?
ଆଜି ତାଙ୍କର ଲ କମିଶନର ପୋର୍ଟାଲ, ସେଥିରେ ଗୋଟିଏ ଭଲ ଜିନିଷ ହେଇଛି ଯେ ପବ୍ଲିକ କନେକ୍ଟିଭିଟି ଯେଉଁଟା ରହିବା କଥା ଲ କମିଶନ ସାଙ୍ଗରେ, ପବ୍ଲିକଙ୍କର ବିଭିନ୍ନ ପ୍ରକାର ଦରଖାସ୍ତକୁ ନେଇକି ତା ଉପରେ ବିଭିନ୍ନ ଆଇନ ଉପରେ ବିଚାର କରିବାର ଯେଉଁ ପ୍ରକ୍ରିୟା, ସେ କଥାକୁ ବି ସେଥିରେ ଆବଶ୍ୟକତା ଥିଲା। ତ ତାକୁ ଆଖି ଆଗରେ ରଖିକି ତାଙ୍କର ଯେଉଁ ପୋର୍ଟାଲ, ତାକୁ ଲ ଡିପାର୍ଟମେଣ୍ଟର ପୋର୍ଟାଲ ସହିତ, ୱେବ୍ ପୋର୍ଟାଲ ସହିତ ଇଣ୍ଟିଗ୍ରେଟ୍ କରାହେଇଛି ଏବଂ ବର୍ତ୍ତମାନ ଲ ଡିପାର୍ଟମେଣ୍ଟର ସାଇଟ୍କୁ କେହି ଗଲେ ସିଧାସଳଖ ଲ କମିଶନକୁ ବି ସିଏ ଆକ୍ସେସ୍ କରିପାରିବ ଏବଂ କୌଣସି କଥା, ବିଭିନ୍ନ କଥା ଲ କମିଶନର ଇନଫର୍ମେସନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ତାଙ୍କ ସହିତ କମ୍ୟୁନିକେଟ୍ କରିବାର ଏକ ସୁଗମ ରାସ୍ତା, ଯେଉଁ ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ୍ ଯେଉଁ ରିଲେସନସିପ୍ ଥାଏ, ସେ ରିଲେସନସିପ୍କୁ ପ୍ରକୃତ ରୂପରେ ତାକୁ ଅବତାରଣା କରିପାରିବ। ସେଇ ଦୃଷ୍ଟିରୁ ଆଜି ଗୋଟେ ୱେବସାଇଟ୍ ବି ତାର ଉଦ୍ଘାଟନ ବି କରାଯାଇଛି।
ସାଧାରଣ ଲୋକଙ୍କ କଥାକୁ ନେଇ।
ନିଶ୍ଚିତ ଭାବରେ ଗୁଡ଼ିଏ ଗୁଡ଼ିଏ ଆଇନର ତର୍ଜମା ଲ କମିଶନ ଆଜି ତାରିଖରେ କରୁଛନ୍ତି, ଯେଉଁଗୁଡ଼ିକ ସାଧାରଣ ଲୋକଙ୍କର ଅଭିଯୋଗ କିମ୍ବା ସାଧାରଣ ଲୋକଙ୍କର ଆଗ୍ରହ କାରଣରୁ ସେ କଥା ଗୁଡ଼ିକ ବି କରାଇବାର ପ୍ରକ୍ରିୟା କରାହେଇଛି। ତ ସେ କଥା କରାଯାଉଛି ବର୍ତ୍ତମାନ ବି ଏବଂ ଆଗାମୀ ଦିନରେ ବି ସେ କଥା କରାଯିବ। ମୁଁ ଭାବୁଛି ଲ କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏ ବାବଦରେ ଆଉ ଟିକେ ତାଙ୍କର ଆକ୍ଟିଭିଟି ଯାହା କରିଛନ୍ତି ଏ ବର୍ଷକ ଭିତରେ, ତା ବାବଦରେ ଆଜି ଗୋଟିଏ ରିପୋର୍ଟ ଆମେ ବି ତାକୁ ରିଲିଜ୍ କରିଛୁ ଏବଂ ସେ ରିପୋର୍ଟ ବାବଦରେ ବି ସେ ଆପଣମାନଙ୍କ ସହିତ ସେ ବାବଦରେ ଆଲୋଚନା ବି କରିବା ଠିକ୍ ହେବ। ଆଜି ସାଲିଆସାହି ରାସ୍ତା ମୁଁ ଯାଇଥିଲି ସ୍ପଟ୍ ରିଭ୍ୟୁ ପାଇଁ।
ଆଜି ଯାହା କାମ ଯେତିକି ବାଟ ଯାଇଛି, ବାସ୍ତବରେ ମୁଁ 15 ତାରିଖ ଭିତରେ ଟାର୍ଗେଟ୍ ଦେଇଥିଲି ସାରିବା ପାଇଁ ଏ କାମକୁ। କିଛି କିଛି ଅସୁବିଧା କାରଣରୁ ସେଠି ଆଉ ଗୋଟେ ଯୋଡ଼ିଏ କାମ ଯୋଡ଼ି ହେଲା ସେଥିରେ, ଯେ ଯେଉଁ ଜାଗାରେ ସେ ଆସିକି ଜୟଦେବ ବିହାର ଆଉ ଏକାମ୍ରକାନନ ରାସ୍ତାରେ ମିଶୁଛି, ସେ ଜାଗାଟିକୁ ଆକ୍ସିଡେଣ୍ଟ ଫ୍ରି କରିବା ପାଇଁ ସେଠି ଗୋଟେ ରୋଟରୀ ଯେଉଁ ଗୋଲେଇ ଯେଉଁ କହନ୍ତି, ରୋଟରୀ ଗୋଲେଇର ପରିକଳ୍ପନା ଯେହେତୁ ହେଇଛି, ତାକୁ ଆଖି ଆଗରେ ରଖିକି ଆଉ କିଛି କାମ ବାକି ରହିଛି। ସେ କାମକୁ ତାଙ୍କୁ ଆଜି ଲକ୍ଷ୍ୟ ଦିଆହେଇଛି ଯେ ଆଟ୍ ବେଷ୍ଟ 30 ତାରିଖ ଦିନ ଏକଥା କରାଯିବ। ଏଇଥିପାଇଁ ଆମେ ଟିକେ ଗୁରୁତ୍ୱ ମୁଁ ବ୍ୟକ୍ତିଗତ ଭାବରେ ଦେଉଛି ଯେ ଭୁବନେଶ୍ୱର ସିଟି ଡିକଞ୍ଜେସନ୍ ପ୍ରୋଜେକ୍ଟରେ 37ଟା ରାସ୍ତା ଆମେ ଯୋଜନା କରିଛୁ। ଏଇ ସାଲିଆ ସାହି ରାସ୍ତା ଖୋଲିବା ହେଉଛି ତା ଭିତରେ ଗୋଟେ ପ୍ରମୁଖ ରାସ୍ତା ଏବଂ ପ୍ରଥମ ରାସ୍ତା। ଆମ ସରକାର ଆସିବା ପରେ ଏ ରାସ୍ତାଟି ଆମେ ଏବେ ତିଆରି କଲୁ, ଲମ୍ବା ସମୟ ଧରି ପଡ଼ିକି ରହିଥିଲା ଏବଂ ଯେଉଁଟାକି ଭୁବନେଶ୍ୱର ସିଟି ଡିକଞ୍ଜେସନ୍କୁ ଗୋଟେ ବଡ଼ ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରିବ। ତେଣୁକରି ତାକୁ ଆଖି ଆଗରେ ରଖିକି ଆଜି ମୁଁ ଦେଖିବା ପରେ 30 ଏପ୍ରିଲ ସୁଦ୍ଧା ସେ କାମ ଶେଷ କରିବାକୁ କୁହାହେଇଛି ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ବିଭାଗ 30 ଏପ୍ରିଲ ସୁଦ୍ଧା ସେ କାମ ଶେଷ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ରାସ୍ତାକୁ ଆମେ 30 ଏପ୍ରିଲ ଦିନ ହିଁ ତାର ଉଦ୍ଘାଟନ କରାଇବୁ, ସେ ରାସ୍ତାର ଲୋକାର୍ପଣ କରିବୁ।